ହଁ, ମୋବାଇଲ ଚୋରି ହେଲା।
ତମେ ଯୋଉ ପଙ୍ଖା ବନ୍ଧା ପଡିନା ପଲଙ୍କ ଉପରେ ରଖିଦିଏ।
ତୁ ବାପ ଘର ଝିଅ ନା ଶ୍ୱଶୁର ବୋହୂ?
ବାପର ଝିଅ ସହ ତମର ବି ବୋହୂ।
ପଳେଇ ଆଇଛି।
ମୁଁ
ତୁ ଚାଲ ହେଲେ ମୁଁ ଛାଡ଼ିବି। ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome to new vlog. ତ ଆପଣ ସହିତ ଆମର ଏଇ ଛୋଟ ପରିବାର। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଗାଇସ୍, ଆପଣଙ୍କୁ ମୁଁ ଦେଖୁଛି ଆମ ଘରକୁ କିଏ ଆସି। ଦେଖ, ଏ ଦେଖ, ମୋ ଆଈ ଆସିଛି। ଆକ୍ଚୁଆଲି ଆଈ କାଲି ରାତିରେ ଆସିଲା। ତ ତା ଦେହ ଭଲ ନାହିଁ, ତ ସେଥିପାଇଁ ସେ ଆଈ ରହିବ ଏଇଠି ବହୁତ ଦିନ। ତାପରେ ଦେହ ଭଲ ହେଲା ପରେ ସିଏ ଯିବ ଆଉ।
ନିଜେ ଗରମ।
ତ ଆଈ ଆମର ସେ ପପିଆ ଖାଉଛି। ମା ଯେଉଁ ସେଦିନ ପପିଆ ବିଛେଇଥିଲା, ଦେଖ ଏତିକି ପପିଆ। ତ ପପିଆ ଖାଇ ଖାଉଛି। ତ ସେପଟରେ ଶାଶୁ ବୋହୂ ଲାଗି ଯାଇଛନ୍ତି କାମରେ। ଦେଖ, ଆକ୍ଚୁଆଲି ଏର ଅନ୍ୟର କାରଣ ଖାଇବ ସିଏ। ତୁ ଖାଉଛୁ ନା ସେ ମାଗୁଛି ସେ। ପପିଆ ଖାଇବୁ, ପପିଆ, ପପିଆ ଖାଇବୁ, ପପିଆ ସବୁ ଖାଇଯିବ। ତୁ ରାକ୍ଷସ ଇଏ, ତୁ ଜାଣିନି ତାକୁ, ରାକ୍ଷସ।
କିଏ କହିଲା ରାକ୍ଷସ?
ସିଏ କହିଲେ ପରା।
ବଳଦ କହିଲେ ରାକ୍ଷସ।
ଆଉ କିସ?
କହିଲେ ରାକ୍ଷସ ସିଏ।
ହଁ, ତୁ ରାକ୍ଷସ ଗଲ ନା କୁକୁର କିସ ପାଇଁ କହୁଛୁ?
ଆଉ କୁକୁର
ଆମେ ତା ଭଳିଆ ଖାଉଛୁ ଢୁଲା।
କାହାର କହିଲା ଢୁଲା?
ଯାହା ଦବୁ ମନା କରିବ।
ସବୁ ଖାଇଦବ ସେ।
ତୁ ଖାଉଛୁ ନା ତୁ?
ବିଷ ଯଦି ଟିକେ ଖାଉଥିବୁ ନା।
ଠିକ ଦଉନି ଟିକେ। ତ ଏପଟରେ ଅଲରେଡ଼ି ଭଜା ରେଡ଼ି ହେଇସାରିଲାଣି। ତ ମା ଏପଟେ ସେପଟେ ରୁଟି କରୁଛି, ଇଏ ରୁଟି ବେଲୁଛି। ଆଉ କାମ ମାନେ ହଁ, ମୁଁ ତ ଖାଲି ଅଛି ଖାଇତେ।
ତୁ ତ ଅଛୁ ଖାଲି ଖାଇତେ ଆଉ।
ଆଉ ଭୋକ ଲାଗିଲା ନା ବା ତମକୁ? ବା, ତମକୁ ଭୋକ ଲାଗିଲାଣି ନା? ଭୋକ ଲାଗୁନି ବାବା? ମୁହଁରେ କିନ୍ତୁ ଗୋଟେ କଥା ଅଲଗା, କିନ୍ତୁ ମନରେ ଆଉ ଗୋଟେ କଥା। ଆଉ ଖାଇତେ ବି ଦଉନାହାନ୍ତି ଏଠି ନଗେଇ ତାମସା। ହେଁ ବାବା, ତ ତମେ କମେଣ୍ଟ ମାରୁଛନ୍ତି ହେଲେ ଦିନ 10ଟା ହେଲେଣି ଖାଇତେ କିସ ଦେବେ ମାନେ ଭୋକ ଲାଗିଗଲା।
ବାଜି ନା ଦେଖାନି ଟାଇମଟା, ଲୋକଙ୍କ ଆଗରେ ମତେ ଅପମାନ କରୁଛୁ।
ବାବା, କି ବେଜି ଦିଏ କାଟି କାଟି।
ଆସୁନ, 10ଟା ବାଜିକି ଘଣ୍ଟାଟା ଦେଖନି ମତେ।
ଉଠି।
ମତେ ଅପମାନ କରୁଛୁ, 10ଟା ବାଜି। ହଁ, ଦେଖ ଟିକେ ଘଣ୍ଟାଟା। ତ ତମେ ଆସ। ନ ଖାଅ ରହିଯିବ।
ସକାଳ ସକାଳ ଖାଇବା ହେଇନି।
ସକାଳୁ ଖାଇବ।
ଏ ଖାଇବା ଆସିଗଲା, ଖାଅ।
ଖାଉଛୁ କେତେ?
ଦେଖିଲୁ କି ବେଜି ଦେଖିଲୁ?
ଆସ ଆସ, ମୁଁ ସେଇଠି ପୁରା ଆଜି ନାରୀ ଜନ୍ମ ହବ ନାହିଁ।
ହଁ, ନାରୀ ଜନ୍ମ ହବନି, ହବନି।
ବସିବାକୁ ଟାଇମ୍ ନାହିଁ। ନାରୀମାନେ ବହୁତ ପାପ କରୁଛନ୍ତି।
ନାରୀ ମାନେ ବହୁତ ପାପ କରୁଛନ୍ତି।
ପାପ କହିଲା ତୁ ନାରୀ ଜନ୍ମ ହେଇଛୁ।
ଉଠିଲ, ଗାଧେଇଲ, ପୂଜା କଲ, ଖାଇବା ତିଆରି କଲ, ପୁଣି ଟିକେ ଖାଇଦେ, ଖାଇବା ଦେଇ ଦେଇକି ବଞ୍ଚିଥିବ ଟିକେ ଖାଇଦେଲ, ପୁଣି ଲାଗିଗଲ କାମରେ।
ପୁଣି ଖାଇଦେଇକି? ଖାଇଦେଲ।
ପୁଣି ଦିପହରେ ଖାଇବା ଦେଇଦେଲ।
ଏଇ ତ ଜୀବନ।
କିସ ଜୁତା ଚପଲ ପାଇଁ ଖାଲି ଝଗଡା କଲେ।
ଯିବ କେଠି ବାହାରିଲଣି?
ତ ଖାଉଛୁ କାହିଁ ତ କହୁନୁ।
କେଠି ଯିବ, କେଠି ବାହାରିଲଣି କେଠି?
ଯିବି, ଦୁଧ ମାଗିଦେ।
ଦୁଧ ମାଗିଦେ ଯିବ ସେ।
ମାଗିକି ଆଣେ, ଦୁଧ ମାଗିକି ଆଣେ।
ତମେ କାକିଙ୍କ ଘରୁ ଯିଏ କ୍ଷୀର ମାଗିଦେ।
ପେଟର କ୍ଷୀର ଆଣି ଗୋଟା ତରକାରୀ।
ଓହୋ, ତରକାରୀ ମାଗିଦେ ଯିବୁ। ଓ, ସିଏ ତ ଖାଲି ତାକୁ ନିଦ ଲାଗୁଛି ଖାଲି ଟିକେ ଟିକେ।
ଖାଲି ଶୁଣୁଛି କହୁଛି, ଖାଲି ଖାଇବ ଶୁଣୁ।
ଖାଲି ଖାଇବ ଶୋଇବ ଲକ୍ଷ୍ମୀ।
ଏଇଟା ବଢିଆ ହେଇଛି, ଖାଲି ସପ
ଶୋଇବୁ ନା ଏଠି ଶୁଣ।
କୁକୁଡ଼ା ଏତିକି ତ ଖୁମ୍ପି ଖାଇବେ।
ସେଇ କଥା କହୁଛେ, କୁକୁଡ଼ା ଛେଳି ସବୁ ଖାଇଦିଅ।
ଖୁମ୍ପି ଖୁମ୍ପି ଖାଇବେ।
ଏ ଜେଜେମା ନା କିଏ ଲୋ?
ଏ ମା।
ଜେଜେମା କିସ ଶୋଇଥିଲ?
ଆଜି ନାଡ଼ି ତରକାରୀ ହବ।
ଓ ବାବା, ଜେଜେମା।
ଆଜି ନାଡ଼ି ତରକାରୀ ହବ ନା କଣ?
କାଲି ରାନ୍ଧି ଦି ଖଣ୍ଡ ନାଡ଼ି ମୋର।
ଆଜି ବିଷୟ ଦେଖିଯିବ, ଆଜି ତ ବିଷୟ ଶୁଖିଯିବ।
ମୋର ମୁଟେ ନାଡ଼ି ନାହିଁ, ଦି ଖଣ୍ଡ କାନ୍ଧରେ ଥିଲା।
ଆଜି କାଇଁ ଛାଣିଲ?
କିଏ ଖୋଜି
ଏଇଟା ହଉଛି ଜେଜେମା ଗଛ। ଜେଜେମା ଅଧା ଭାଙ୍ଗି ହେଇଛି।
କିଏ ଖୋଜିକି ବିଛଉଛି କରୁଛି, ନାଡ଼ି ନାହିଁ କେହି ଖଣ୍ଡେ ଦି ଖଣ୍ଡ ନାଡ଼ି, ମୋର ନାଡ଼ି ଧରେନି।
ସବୁବେଳେ କାନ୍ଦିଲା, କହିଲା ମୋର ଧରିବ ନାଡ଼ି ଧରେ, ନାଡ଼ି ଧରେନି। ଆଉ
ନାଡ଼ି ଧରେନି କେହି।
କାକି ପଡିଥାନ୍ତି ଅଛନ୍ତି ଚିତପଟାଙ୍ଗ। କାକି ଶୋଇଛ ନା?
ବାପ ଲେଖିତେ ପଡିଛି।
ଏ ହେ, କାକି ଦେଖିବା ଯେ କାକି ଆମର ସେ ନାଗି ହିସାବ କରିଦେ।
ହିସାବ କରୁଛି ଦେଖ, କେତେ ଟଙ୍କା ବିକ୍ରି କଲା, କେତେ ଟଙ୍କା ଖାଇଲା।
ବାह, କାକି ଏଇଟା ହିସାବ ଖାତା ନା?
କ୍ଷୀର ଖାତା।
ଓହୋ, କାକି ଆମର କ୍ଷୀର ଖାତା କରିଦେଇଛି। କାକି, ଏଇଟା ଫୁଲ ଗୋଟେ କିଏ ଗଜରା କେତେ କକା ଆଣି ଦେଇଛନ୍ତି କି ତମକୁ? ଏଇଟା କି ଫୁଲ?
କକା।
ସେଇ ତ କଥା।
କାକି ଏକ ଦିନ।
ରାତିରେ ଆଣି ଦେଇଯିବ ନା ତ।
କାକି
ରାତିରେ ଦେଇ ଜାଣି ଦେଇଲୁ ଆଣି ରାତିରେ।
କାକି 1 2 ପାଠ ପଢୁଛନ୍ତି। ମା ଏବେ କାକିଙ୍କ ଘରୁ ଆସିକି ଦେଖିପାରୁଥିବେ ଲାଗିଯାଇଛି ପରିବା କାଟିବାରେ। ତ ଦେଖିପାରୁଥିବେ ସବୁଜ ସବୁଜ ପନିପରିବା ସବୁ ମା କାଟୁଛି।
ପଳେଇବ ଆଜି ଲକ୍ଷ୍ମୀ ରାନ୍ଧିବ।
ହଁ, ତ ମା ଯାଇକି ନାଡ଼ି ଗଛରୁ ନାଡ଼ି ବିଛିକି ଆଣିକି ଏବେ କାଟିବା ଲାଗିଛି। ଦେଖ, ବାଇଗଣ, କଲରା ଆଜି ତରକାରୀ ନା ଭଜା କରିବୁ ଗୋଟେ ସବୁ?
ଭଜା ହବ ଆଉ ଗୋଟେ ଝୋଳ ହବ।
ଆଉ ଗୋଟେ ଖଟା ହବ।
ଲକ୍ଷ୍ମୀ ରାନ୍ଧିବ ଆଉ କରିଦେଇ ପଡ଼ିବ ଲକ୍ଷ୍ମୀ। କାକି ମୋବାଇଲ ଫଟୋ ପୁରା।
ମୋବାଇଲ ଚୋରି ହେଇଛି।
ହଁ, ମୋବାଇଲ ଚୋରି ହେଲା।
ତମେ ଯୋଉ କନ୍ଥା ମନ୍ଥା ପଡିନା ପଲଙ୍କ ଉପରେ ରଖିଦିଏ। ମୁଁ ବା ଧରିଥିଲି।
ହେଇ।
ମୁଁ ବସିକି ଭିଡ଼ିଓ
ହେଇ।
ଫୋନ କନି।
ମୋବାଇଲ ଚୋରି ହେଇଛି କାକି ସତରେ ତମର?
ମୁଁ ନେଇ
କେଠି ଚୋରି ହେଲା?
ଘର ଭିତରେ କିଏ ନେଇଯାଇଛି, ପାଉନାହିଁ।
ହେ ଭଗବାନ, ସତରେ କାହିଁ ତ ମୋବାଇଲ ଚୋରି ହେଲା ନା?
ହେଇ କାକି ଗଲା, କାକିଙ୍କର 30,000 ଟଙ୍କା ଗାୟବ।
ଗଲା, ଚୋରି ହେଲା କାକି ମୋବାଇଲ ଆଉ।
ଫୋନ କର, ମୁଁ ଯାଉଛି, ମୁଁ ପାଉନି। ଆଇନି ଫଟୋ ଦେଖି ତାକୁ ଲୁଗା କହୁଛି କି ପାଉନି।
ବଢିଆ ହେଇଛି, ତା ପୋକଟା ମରିଯାଇଛି। ଆଉ ସେ ମୋବାଇଲ ଦେଖିପାରିବେନି, ବାୟା କତି କଥା ହେଇଛି।
ନା ବାବା, ମୁଁ ନାଗିବିନି।
ନା ନା।
ଲକ୍ଷ୍ମୀ ଆଇଲେ, ନିଦ ଭାଙ୍ଗିଗଲା ମାଲୋ। ଲକ୍ଷ୍ମୀ ଟିକେ ଯାଉଛି, ଏତିକି ସମୟ ଶୋଇ ପଡୁଛି, ପୁଣି ଆସିବୁଛି। ଓ ପୁରା ରାଧା କୃଷ୍ଣ କାକେ।
ବସ ଗେଲ କରିଦଉଛୁ ନା।
କାକେ କାକେ ରାଧା କୃଷ୍ଣ ଓ।
ରାଧା କୃଷ୍ଣ।
ମୁଁ ତା କୃଷ୍ଣ, ସେ ମୋ ରାଧା। ଆର ଜନ୍ମକୁ ତୋର ମୋର ବାହା।
ମା କରେ ଭାରିଛି ଆର ଜନ୍ମ ଏବେ ବାହା ହବ। ଦେଖ, ଏଇଥିରେ କହୁଛନ୍ତି ଗନ୍ଧିବ, ପୁଣି ମତେ କହୁଛନ୍ତି ବାହା ହେବେ। ତାହେଲେ ସେ ଅଧିକା ଟିକେ।
ଆର ବର୍ଷକୁ ତ ଭଲ, ଆର ଜନ୍ମ ଭଲ କି।
ତ ଆଜି ଆମ ମାମା ଆସିଛନ୍ତି ଆମ ଘରକୁ। ମାମା କିସ ନା ବୋଲ ବର ନିଦ ହେଇଛି। କିସ ବର ମାରିବୁ, କଳାରୁ ଗୁରା ହବୁ। ହେଲେ କିଛି ତ ମୁଣ୍ଡ ଲାଲିଆ ଲାଲିଆ ଦେଖାଯାଉଛି। ହେ ହେ ହେଇ, ତୁ ବା ଆ ଭିତରେ ବାହା ହେଇସାରିଲୁ ନା କିସଲ?
ଠାକୁର ଆସିଲା।
ହଁ, ଡାକିଲୁନି ଏ ମାଲୋ, ଇଏ ଲୁଚି ଲୁଚି ବାହା ପଡ଼ିଲାଣି ଲୋ। ଏ ଦେଖିଛୁ ନା ଫିଲ୍ମରେ ସବୁ ଦେଖିଛୁ ନା, ସିନ୍ଦୁର ସବୁ ପିନ୍ଧିବେ ଲୁଚି ଲୁଚିକି। ଇଏ ପୁଣି କେତେବେଳେ ବାହା ପଡ଼ିଛି। ହାସ୍ ମାମା, ବାହା ପଡ଼ିଲୁଣି। ଆ ଭିତରେ ଥର କହିଲୁଣି ନା ଭାଇମାନଙ୍କୁ, ଚକୋଲେଟ୍ ଗୋଟେ ଦେଇଥାନ୍ତୁ ଖାଇତେ। ଏଁ।
ସିଏ ଖାଇ ଦେଇଥାନ୍ତା, ତୁ ଦେଇଥାନ୍ତୁ।
ଆଉ ସିଏ ବାହାରିଲା, ସିଏ ଖାଇଦବ ନା ଆଉ ମୁଁ ଦେବି?
କିନ୍ତୁ
ବର ମାରିବ ନା ମାମା, ଏଥର ମୁଁ ଗୁରା ହବା।
ନା?
ବାହା ହେଇସାରିଲାଣି ନା, କହୁଛି ଏଥର ଗୁରା ହେବି, କଳିଆ କାଳିଆ ପଡ଼ିଗଲେ। ଆଉ ଦରକାର ନାହିଁ, ହେଇଯିବ ନା ଏତିକି। ଆର ଇଞ୍ଜେକ୍ସନ ଲାଗିଛି? କାହାର ଇଞ୍ଜେକ୍ସନ ଲାଗିଛି? ବୁଟୁ, ତୋର ଇଞ୍ଜେକ୍ସନ ଲାଗିଛି? କୋଉ ଲାଗିଛି ଏ ବୁଟୁ? ଇଞ୍ଜେକ୍ସନ କେଠି ଲାଗିଛି? ଡାଇରେକ୍ଟ ଲଗେଇବୁନି, ଜରିସ ଲଗେଇବୁ କାଳେ। କେଇଠି କେଇଠି କେଇଠି? ଓ।
ବାପା, ଛୁଞ୍ଚି ପୋଡ଼ି ଦେଇଛି ନା? କିଏ ପୋଡ଼ିଛି ବେ? ମାରିବା ତାକୁ। କିଏ ପୋଡ଼ିଲା? ତୁ ପୋଡ଼ିଛୁ?
ଏ ପୋଡ଼ିଛି।
କିଏ ପୋଡ଼ିଛି ରେ ବାପା? କିଏ ପୋଡ଼ିଛି?
କହୁଛି,
ଏ ପୋଡ଼ିଛି? କିଏ ପୋଡ଼ିଛି ଛୁଞ୍ଚି? କିଏ ପୋଡ଼ିଲା ବାପା?
ହିଲୁ ହିଲୁ।
ଦଉନୁ ଟିକେ ଖାଏ।
ବାପା।
ସିଏ ଦବ।
କିଏ ଛୁଞ୍ଚି ପୋଡ଼ିଛି? କିଏ କିଏ?
ସିଏ ମଖି ଚୁସିଏ ଦବନି, ଖାଲି ଖାଇବ।
ମାରିବା କିଏ? କିଏ ଛୁଞ୍ଚି ପୋଡ଼ିଛି କହ।
ବୁଟୁ, କିଏ ଛୁଞ୍ଚି ପୋଡ଼ିଦେଲା? ଏଇ ଲୋ କହିଲା ଏଇ।
ତୁ ପୋଡ଼ିଛୁ ନା ବେ?
ଅଙ୍ଗୁର ଖାଇଦେ।
ଅନେଇକି ନଉଛି ମୁଁ।
ଥଣ୍ଡା ଅଛି।
ଥଣ୍ଡା ଥଣ୍ଡା ଲାଗୁଛି।
ଥଣ୍ଡା ଅଛି।
ହୁ।
ନା, ସେ ଛାଡ଼ିବନି, ତେବେ ବି ଛାଡ଼ିବନି ସେ।
ଆଉ?
ଥଣ୍ଡା ହବ, ସେ ଛାଡ଼ିବନି।
ଏ ଓ।
ଥଣ୍ଡା ଅଛି, ଥଣ୍ଡା।
ହଁ, ସେ ଗୋଟେ ଗୋଟେ ଖାଇବ ଆଉ ଗୋଟେ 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 ମତେ ଦେନ, ମତେ ଗୋଟେ ଦେନ, ମତେ ଦେନ, ଦେ ହେଲା ବୁଟୁ, ଦେ ମତେ ଦେ। ବୁଟୁ ଦେ, ବୁଟୁ ମତେ ଦେ, ବୁଟୁ ମତେ ମତେ ଦେ, ହଁ ଦେ।
ମତେ ଗୋଟେ ଦେ, ମତେ ମତେ ଭାଇକୁ ଦେ ନା, ମତେ ଦେ।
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 ଗୋଟେ ମତେ ଗୋଟେ ଦେ।
ତମକୁ ସେ କିଏ ବୋଲି ଦଉନି, କିଛି ଦଉନି। ଭିକ ମାଗିବାର ମାଗୁଛନ୍ତି ଆଗର ତିନି ତିନିଟା ହାତ ମାଗୁଛ ତମେ ଏଠି।
ଦେନି।
ତା ଦୁଃଖ ନାହିଁ ଯେ ତମକୁ ଦବ ଖାଇତେ।
ମାଗୁଥାଅ।
ହଁ, ମାଗୁଥାଅ।
ଘରକୁ ପସନ୍ଦ।
ଏଣେ ବାପା ସଂକ୍ରାନ୍ତି ଆସିନାହାନ୍ତି ଆମ ଘର କତିକି।
ସଂକ୍ରାନ୍ତି ଆସିନି, ସେଇଟା ତ ଡାକୁଥିଲି, ପଳେଇଆ ସଂକ୍ରାନ୍ତି।
କାମୁଡି ଛିପ ଲଗେଇ ଦଉଛି ଛିପ।
ଦିଅ ନାନୀ, 7-8 କିଲୋ ମିଠା ତାଙ୍କୁ ପୁରା ଦିଅନ୍ତୁ।
ନା ନା, ମୁଁ ଖାଲି ମିଠା ଖାଇବିନି।
କହିଲେ ମୁଣ୍ଡ ଖାଇ ଯାଉଛନ୍ତି କି କଣ କରିବି?
ହେଲା, ତୋ ବାପୁକୁ ସବୁ କହିବୁ, ସବୁ କିନେ।
ସବୁ ମିଠା ମିଠା ଖାଇବ ବାବା।
ତୋର ପଇସା ସୁଝିବ।
କହୁଛି ବାପାର, କହୁଛି ବାପାର ପଇସା ସରିଯିବ।
ତୁ ବାପ ଘର ଝିଅ ନା ଶ୍ୱଶୁରର ବୋହୂ?
ବାପର ଝିଅ ସହ ତମର ବି ବୋଉ।
ତୁ ପଳେଇ ଆଇଛୁ।
ମୁଁ ଦି ଜଣ ଘରେ ଯାଇକି ତମର ହେଇକି ତାକୁ ଛାଡ଼ିବନି।
କହ ନା ତୁ କାହାର ହବୁ ବୋଲି ଆମର।
ବାପା ଆମର ଆଗୁତୁରା ବସିଲେ ଖାଇବେ।
ମୁଁ କହିଲା, ତମେ ଏଠି ବସିକି ଖାଲିଟାରେ କୁହ ନା କଳି।
କୋଳି।
ଗନ୍ଧି।
ଏଇଠି ଜାଣିପାରୁଛ।
ଖାଲି ତତେ ଗନ୍ଧି ବୋଲି କହୁଛି।
ମିଠା ନେଇକି ଆସ।
ବାପା କହିବେ 10 କିଲୋ ମିଠା ନେଇକି ଆସିବ, ମା ଖାଇଦବ ଏକଲା।
ଗୋଟେ ଟିଣା ଝୁରି ଭଜା।
ହଁ ମାଲୁ, ଗୋଟେ ଟିଣ ଝୁରି ଭଜା, ଝୁରି ଭଜା ଗୋଟେ ଟିଣ।
ମୋ ବାପା କାଙ୍ଗାଳ ହେଇଯିବ ତମକୁ ଦେଖିକି।
ଡେଲି ସକାଳେ ଚା ଖାଇବି।
ମୋ ବାପା କହିବେ ମୋ ଝିଅ ସହିତ ସମ୍ପର୍କ କାଟି।
ଗୋଟେ ଟିଣା ଝୁରି ଭଜା ଆଣିତି କହିବୁ ତ ବାପୁ। ଆଉ ଯେ ମିଠାର ଯୋଉ କମିଗଲା, ଝୁରି ଭଜାଟା ବଢିଗଲା।
ହଁ, ସେ ଯେପଟେ ଗୋଟେ।
ତମେ ଗୋଟେ କାମ କର, ପଳେଇ।
କାହିଁକି ନା ମିଠାଟା ଚାହାରେ ଖାଇଲେ ଏସିଡ୍ ହେଇଯିବ।
ତମେ ଗୋଟେ ତମେ ଗୋଟେ କାମ କର, ଭାତ ଖାଇକି ପେଟଟା ଭରିଦିଅ, ତାପରେ ଇଚ୍ଛା ହବନି କିଛି ଖାଇଦିଅ।
ଝୁରି ଭଜାଟା ଖାଇଲେ ଟେଷ୍ଟି।
ଭୋକ ଲାଗିଲାନି ବୋଲି ତମେ ଖାଲି ଇଆଡୁ ସିଆଡୁ ଖାଇବ ବୋଲି ମନ ଲାଗିବ।
ହଁ।
ଆଳୁ ଆଣ, ଆଳୁ।
ତ ଚାଲନ୍ତୁ, ଖାଇସାରିଲା ପରେ କଥା ହବା।
ମୋ ହାତ ମୁଁ ନିଜେ ବାଢ଼ିବି।
ତାର ନିଜେ ବାଢ଼ିବ।
ଏ ମା।
କପଡ଼ା ତଳୁ ଦେ ହାତ।
ଭାତ ନର।
ଶାଶୁ ବୋହୂ ସବୁ ଶୋଇଥିଲେ, ତ ଦେଖିବା ତ ଶୋଇକି ଉଠିକି ସେ ମିଟିଂ କରିତେ ବସିଛନ୍ତି।
ତମେ ସେ ପିମ୍ପୁଡ଼ିଟା ଖାଇ ନେଇ ଆସିଲ, ତମେ କାଁ ତାକୁ ମାଇଲ?
ଦେଖୁ ଦେଖୁ।
ରୁହ, କାମୁଡ଼ିବ ମତେ। ତମେ ତାକୁ ଧରିଛ, ତମେ କଣ?
ଟିକେ ରହ, ଟିକେ ରହ, ଟିକେ।
ତମକୁ ସେ କିଛି ତମକୁ ସେ
ପିମ୍ପୁଡ଼ି ଛାଡୁଛି ମୋ ମା ନାଇଁ ଲକ୍ଷ୍ମୀ ଉପରେ।
ତମକୁ ସେ ଡାକୁଥିଲା।
ପିମ୍ପୁଡ଼ି ଛାଡୁଛି ଦେଖ।
ନେଇକି ଶୋଇଥିବ, କାନ ଭିତରେ ପୁରା ଧରିକି ଫଟର ଫଟର।
ବର୍ଡର ବର୍ଡର ହଉଛି। ଆଇ ମୁଣ୍ଡରେ ହାତ ଦେଇ ଦେଖୁଛି, ବୁଝି ଖାଲି କିସ ହଉଛି ଆଗ।
ସବୁବେଳେ ଲାଗିବ ମୋ ସହିତ।
ସେଇଥିପାଇଁ ତା ନାଁ ଦେଇଛି କଳି ବୁଢୀ।
ସେ କଳି ବୁଢୀ ତମେ ସବୁବେଳେ ଗନ୍ଧି, ସେଇଟା ଆସି ଘୁଞ୍ଚି ଘୁଞ୍ଚି କହୁଛ। ତମେ ତ ସେଠି ବସିବା ଲୋକ, ମୁଁ ଏତେ ଗନ୍ଧ କର ତମେ ମୋ
ଏ ମା, ଆମେ ଥାତେ କେଞ୍ଚି ଘର।
କାମ ହନ୍ତା I ଜାଣିଛୁ ନା, କାମ ହନ୍ତା ନଥିଲେ କିଛି କରନ୍ତିନି, ଏଇନା କରନ୍ତି। ହଁ ବାସ୍।
ମୁଁ ତମର ବସି ନା, ସେ ଯୋଉଠି ବସିଥିବ ସେ ଖେଳୁଥିବେ।
ତ କିଛି ହେଇଯିବ।
ସେଠି କିଛି ହେଇନି।
ଏ ଟୋପି ମୁଣ୍ଡେଇଛି।
ହଁ।
ବାପ ଲକ୍ଷ୍ମୀ, ବଡ ଟୋପି ଗୋଟେ।
କାମ
ତମ ପୁଅ ପତଳା ପତଳା ଲୋକ, ସେ ଟେକି ପାରିବେ।
ତ କାମ ଆମ କିଛି ନାହିଁ ତୋର। ଆଁ?
ତୁ ଏଇଠି ନାକର ଗୋଟେ କୁଟେଲୁନି, ଏଇଠି ଗୋଟେ ନକଲୁନି ଲମ୍ବାର ଲେଖି ଦେଇଥାନ୍ତୁ ନିରଞ୍ଜନ। ଆଉ ଆପଣ ନାଁ ଡାକିଥାନ୍ତୁ, ଦେଖିକି କହିଥାନ୍ତୁ କିଏ ଆଇଲା ନା ନିରଞ୍ଜନ। ଷ୍ଟାମ୍ପ ମାରିଥାନ୍ତୁ, ବାପର ପରିଚୟ ହଉଛି ନିରଞ୍ଜନ।
ଏଇ ଏଇ, ତୁ ଜାଣିଲେ କାମ କଲା ଉଠି ପଡ଼ିକି ଆସିକି।
କାମ ନଥାଏ, ଏମିତି କରିନେ ଟାଇମ ଟା ପାସ୍ କରିଦେବେ, କାମଟା ଆଉ ହବନି।
ମୋର ଯାଉଛି ଦାଣ୍ଡ ଟିକେ ଖରିକି ଦେବି।
ଆଉ ଯାଉନୁ କରିବୁ।
ଲୁଗାଟା ଧୋଇଦେବି।
ଭାଷଣ ଖାଲି ମାରିବ, ଧୁଉଛି କାହିଁ?
ଦାଣ୍ଡ ଖରିକିଆଟା ମାନିବି କାମ, ତମ ଲୁଗା ଥୁଆଟା କଣ ଲୁଗା ଆସିଗଲା?
ଏଇ ଯଦି ହଗିବୁ କିଛି ନେଇ।
ତାଙ୍କୁ କହୁନ ଯେ।
କି ମୁଁ କହିବି, ମୁଁ ଘର ଛାଡ଼ି ପଳେଇବେ ନା।
ମୁଁ ଯେ ମୋ ପଛରେ ଯାଇଥିବ ଦେଖିବ।
ବାପ ନିରଞ୍ଜନ କତିକି।
ଉଠିଲା, ତୁ ଉଠିଲୁ, ସେ ଉଠିଲା।
ସେ ତାଙ୍କ ମନଟା ଶାନ୍ତି ହେଇନି ମତେ ଲାଗିଲା।
ଯାଉନୁ ପଖାଳି ଲାଗି ଲାଗି ଯେତେବେଳେ ସନ୍ଧ୍ୟା ହେଇଗଲା, ଦେଖିପାରୁଛେ ମା ଆମର ଉଷୁଣିକା ଉଷୁଣିଆ ଖରୁଛି ଦାଣ୍ଡ। ଏପଟରେ ବାପା ଅଛନ୍ତି।
ରହିବିନି, ପଳେଇବି।
କାଲି କୋଉଠି ଯିବୁ କି? ବୁଲି ତ ଯିବୁ। ଆଇ ତାର ଛାତା ଆକ୍ଚୁଆଲି ଦାନ୍ତ ବିଞ୍ଚି ବୋଲିକି ଲକ୍ଷ୍ମୀ ତାକୁ ଆଇ ପାଇଁ ଗରମ ପାଣି କରିକି ନେଇକି ଆସିସାରିଲାଣି।
ପିଇବେ ଫୁଟା ପାଣି।
ଫୁଟା ପାଣି ପିଅ, ତା ଦେହରେ କିସ ମିଶି ଧଳା ଧଳା ଦେଖାଯାଉଛି। ଓହୋ।
ପାଣି ଫୁଟିକି ପୁରା ଧଳା ହେଇଯାଇଛି। ମା ଆମର ଏମିତି ଫୁଟେଇଛନ୍ତି ପୁରା କ୍ଷୀର ଭଳିଆ, ନଡ଼ିଆ ପାଣି ଭଳିଆ।
ନଡ଼ିଆ ପାଣି ତ ଦେଖାଯାଉଛି। ଖେନ୍ତଉଛି।
ଗନ୍ଧି ଗନ୍ଧ।
ଯା ଯା, ରୋଷେଇ ଘର କରିକି ଦବ।
ତତେ ଖରିକି ଦେଖୁନୁ।
ବାବା ଯାଉଛି ବଢିଆ କାମରେ ଲାଗିଛନ୍ତି। ତ ଦେଖିପାରୁଥିବେ ବାପା ଆମର କିଭଳି ଭାବରେ ଗାଡ଼ି ପୁରା ଚମକଉଛନ୍ତି, ପୁରା ପଲିସ ମାରୁଛନ୍ତି ବାପା ଆଜି। ତ ଲକ୍ଷ୍ମୀ ଆମର ଏପଟରେ ଦେଖିପାରୁଥିବେ ସନ୍ଧ୍ୟା ଦେବା ପାଇଁ ପ୍ରସ୍ତୁତି ଚଲେଇଛି। କଷ୍ଟ ମଷ୍ଟ କରିକି ନଡ଼ିଆ କଥା କାଢୁଛି ଦେଖ। ଆଉ ସେ କାଢତା କାଢତା ଗୁଟା ହେଇଗଲାଣି ସେ ନିଜେ। ତ ସନ୍ଧ୍ୟାବେଳେ ମାଉସୀ ଆଣି ଭୋଗ ଦେଇଗଲାଣି, ମାନେ ଲକ୍ଷ୍ମୀ ବେଲା ସହ ଧରିକି ବସିଲାଣି ଖାଇବ ବୋଲିକି। ଖାଲି ସନ୍ଧ୍ୟା ଦେଇକି ଖାଲି ଖାଇବେ ବୋଲି ଖାଲି ସେ ପ୍ଲାନିଂ କରି ରହିଥିଲା।
ନା, ମୁଁ ବେଲାଟା ଦେଖିନି, ସେ ବାବା ଦବୁ, ସେ ଖାଇବ, ତୋର ଖାଲି ଖାଇ ହଉଛି।
ମୁଁ ପୁଣି କଦଳୀଟା ଛଡଉଛି ପୁଣି ତାଙ୍କ।
ଆଉ ତା କତର ବେଲାଟା ବସି ବେଲା ଖାଇବୁ ନା?
ନିଅ।
କିସ?
ଖାଉନ, ତମ ପାଇଁ କଦଳୀଟା ଥରେ ଜାଣିନ ଆଉ ଖାଇଦେବି, ନ ଖାଇନା।
ଖାଇଦେବୁ ତୋର, ମୁଁ ଖାଇବି ତୋର, ଖାଇଦେ। ହଉ ରଖ ରଖ।
ଯେତିକି କାମ କରୁଛୁ।
ଆଇଲୋ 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 ଆଇଲୋ, ମୁଁ ଭିଡ଼ିଓଟା ମାରିଦେଲା, ସେ କହୁଛି ହଉନ ତ ଖାଇଦିଅ ଆଉ।
ମୁଁ ସତର ଖାଇଦେବି।
ଖାଇଦଉନୁ ତ, ମୁଁ କହୁଛି ଖାଇଦେଲା ହତର।
ହଉ, ଗୋଟେ ଅଙ୍ଗୁର ଖାଅ।
ଗୋଟେ ଅଙ୍ଗୁରୁ।
ସେଉ ଦିଟା ମୁଁ ଖାଇଦଉଛି ହେଲା।
ହୁଁ, ଖାଇଲେ।
ଆଉ ଆଇଙ୍କର ଦିଟା, ମୋର ଗୋଟେ ଆଉ।
ହଁ, ପିଠା ପିଠା ହେଲା।
ନିଅ, ଖାଅ। ଏ ନେଉଳାନି।
ପିଠା ନାଇଁ ଗୋଟେ।
ବାବା ତାଙ୍କର ଏଠି ମୋବାଇଲ ଗୁଞ୍ଜା ଲଗେଇଛନ୍ତି। ତ ଦେଖିପାରୁଥିବେ, ଶାଶୁ, ବୋହୂ, ଶ୍ୱଶୁର ଛୁଆ ଲାଗି ଯାଇଛନ୍ତି ଆଳୁ ବାଛିବାରେ ରାତି ବେଳିଆ। ମାନେ ରାତି ବେଳିଆ କିଛି କାମ ନାହିଁ, ଆଳୁ।
ମିଡିୟମ ସାଇଜ, ମାଙ୍କର ସବୁଠୁ ଛୋଟ ଆଳୁ, ମୋର ସବୁଠୁ ବଡ ଆଳୁ।
ଓହୋ।
ଛୋଟ ଆଳୁ ବାଛିତେ ବହୁତ ଟାଇମ ଲାଗିବ।
ଆଶା ଜିନିଷ ତ ତୁ ଏରେ ଘାଲେଇ ବଇଛୁ କା? ତା ନିଦ ନାଗିଲାଣି, ଶୋଇ ବସି।
ମେଞ୍ଚେ ଖଣ୍ଡେ।
ହଁ, ତା ନିଦ ନାଗିଲାଣି, ସେ ଶୋଇ ଆକ୍ଚୁଆଲି। ତ ଦେଖିପାରୁଥିବେ, ଆମର ଗୋଟେ
ଖାଲି ତ କହିଲା ଶୋଇବୁ।
ମାନେ ଆମର ଗୋଟେ ପୁରା ଆଳୁ ଆସିଥିଲା, ଆଉ ଏତିକି ଅଛି ଦେଖ।
ତୁ ରାଗି କଚାନା।
ରାଗି ବାଛିବୁ ନ ବାଛ ରାଗି।
ବାସ୍, ପଛେ କାମ ବଢା।
ଡାକିଲ।
ଡାକିଥିଲି ଆଉ ତୁ ଖାଉଛୁ ଯେ କାମ କରୁନୁ। ଏଟା କି କଥା ଖାଇଗଲୁ ବେ?
ଆଉ ପୋଚା ଭାଇଲା ବେଳକୁ ଲକ୍ଷ୍ମୀ ତୁ ଖାଇଗଲୁ।
ଦେଖ ତୁ, ଦେଖ ତୁ ନିଜେ ଦେଖ କିଏ ଖାଇଛି।
ହଁ, ଦେଖିଛି।
କେତେବେଳେ ଖୁରେଇ ଖାଇ ଦେଇଥିବ ପୁରା।
ତା କଥା
ହଉ।
ଆଙ୍ଗୁଳି।
ସେ ତ ଯେତେ ଯେତେ ବାଟ କରିଦଉଛି ତାର, କିସ ଖାଉଛି କିଏ ଜାଣିଛି ତାର।
ପୁଅ କହିବା ସମୟ ପଛେ।
ଢୋଳଉଛି ଗାଁରେ।
ନିଦ ନାଗିଲାଣି ତାକୁ।
ଖାଉଛି ପିଉଛି ଫେଙ୍କୁଛି ଗାଁ।
ତ ଚାଲନ୍ତୁ ଦେଖିବା ଆୟା ଆମର କ'ଣ କରୁଛି ଘର ଭିତରେ। କିସା ଓ ଆରେ ତ ନିଦ ନାଗିଲାଣି ବୋଧେ। କେଠି ଯିବୁ? ବାହାରେ ଯିବୁ ନା? ତ ଆଈ ଆମର ଶୁଣିଆ ଶୋଇଛି। ଆକ୍ଚୁଆଲି ଆଈ ଦେହ ଭଲ ନାହିଁ। ଭଲ ଲାଗୁଛି ଏବେ ଟିକେ ଦେହ?
ଟିକେ କମତି ଲାଗୁଛି।
କଣ ହେଇଛି ନା ତତେ ସବୁ। ତ ମାମୁଁ ମାଇଁ ଆଜି ଆସିଛନ୍ତି ଘରକୁ କି ବାପ ତମକୁ ସେ ଏଣ୍ଟ୍ରି କରଉଛି, ଆସ ଘରକୁ ଆସ। ଓ ଓ ରହ ମ୍ୟାକ୍ସ ରହ, ପଳେଇଆ। ହଁ, ଏ ମାମୁଁ ଚିହ୍ନିଛି, ମାମୁଁ ହେ ଚଢିଲା ମାମୁଁ ଉପରେ। ସେଟା ଆଉ ପଳେଇଆ। ମ୍ୟାକ୍ସ ଟିକେ ଆସ, ମ୍ୟାକ୍ସ ଟିକେ। ହଁ, ପଳେଇଆ। ଓ ଆସ ଆସ ଆସ, ପଳେଇ ଆସ। କାମୁଡ଼ିବେନି, ମୁଁ ଧରିଛି, ଆସ। କିଛି କରିବେନି, କିଛି କରିବେନି ରାଜୁ, କିଛି କରିବେନି। ଦେଖିଲା, କିଛି କଲାନି। ରାଜୁ ଡରୁନି, ମାମୁଁ ଡରୁଛି। ଏ, ତୁ ଚାଲ। ହେଲେ ମୁଁ ଛାଡ଼ିବିନି। ମୁଁ ଏଠି ଧରିଛି, ହଉ ଦେଖ। ଏ, ଚାଲ। ଆଉ ଚାଲୁନୁ। ଆଉ ମୁଁ ସେ ବନ୍ଧା ହେଇଛି ରହୁଛନ୍ତି ବନ୍ଧା ହେଇଯିବା। ଓ ଥାଉ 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 ଥାଉ। ତ ଗାଇସ୍, ଆପଣ ଗୋଟେ ମୁଁ ଜିନିଷ ଦେଖୁଛି, ଆପଣ ଦେଖିଲେ ହସି ହସି କାଠି ହେଇଯିବେ। ଦେଖ ଆଉ ମ୍ୟାକ୍ସ ଦେଖ, ଆସିକି ଟ୍ୟୁବ୍ ଗତର ଶୋଇଛି। ମାନେ ଏଠି ଯେତେ ଏତେ ଜୋର ଗରମ ହଉଛି, ମାନେ କିଛି ଏବେ ତ ଗରମ ପଡ଼ିନି, ତାକେ ଯୋଉ ଗରମ ହଉଛି, ତାକେ ଏଠି ପଡ଼ିଛି ଆସିକି ଟ୍ୟୁବ୍ ଗତର। ପୁଣି ଆମେ ରାତିରେ ମାନେ ଲୁଗା ଘୋଡ଼େଇକି ଶୋଉଛେ, କିନ୍ତୁ ତାକୁ ଏତେ ଯୋଉ ଗରମ ଦେଖ, ଥଣ୍ଡାରେ ଆସିକି ଟ୍ୟୁବ୍ ଗତର ଶୋଇଛି ଦେଖ। ଓହ, ଆହୁରି ଶୋଇ ପଡୁଛି ଦେଖ ସେ ମତେ ଦେଖି। ଏଇ ଉଠିବୁ ନା? ଉଠିକିଆ। ଏଇ କିସ ଏଟା? ଏଟା ଘର ନା କିସ? ଏ ମାଡ଼ ହେଲାଣି, ଯା। ଆ ଆ ଆ, ପଳେଇଆ ପଳେଇଆ ପଳେଇଆ, ଖାଇବା ଖାଇବା। ଗାଇସ୍, ପଳେଇଆ। ହଁ, ଗୋଟେ ଜିନିଷ ଦେଖି ଚାଲିଆ, ଜିନିଷ ଦେଖି ଚାଲିଆ, ଚାଲିଆ, ଗୋଟେ ଜିନିଷ ଦେଖି ଚାଲିଆ, ଚାଲିଆ, ଦେଖିବୁ ଚାଲିଆ।
ରୋହା ଟିକେ, ମୁଁ ବେଲା ଫେଲା ପଡୁଛି ନା ଧୋଉଛି।
ଚାଲିଆ।
କିସ?
ଦେଖୁଛା, ଚାଲ। ତ ଆଉ ଗୋଟେ ବଢ଼ିଆ ଜିନିଷ ଦେଖୁଛା। ତ ଗାଇସ୍, ଆପଣ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଚାଲନ୍ତୁ, ଆପଣ ବଢ଼ିଆ ଜିନିଷ ଦେଖୁଛି। ତ ବୋଉକୁ ଦେଖ, ତ ବୋଉକୁ। ଏ
ତମକୁ କିଏ ଗଲା?
ମୁଁ ଆସି ସେକଡୁ ଦେଖିଲା ବେଳକୁ ଇଏ ଏକଡୁ ଚଲେଇଛି। ମୁଁ ଥିରି ଦେଉନି କି
ସେ କବାଟ ଖୋଲି ଦେଇକି ବସ ଚଲେଇଛି ଆଉ।
ଚଲେଇଛି ଆଉ।
ମୁଁ ତ ମୁଣ୍ଡ ବୁଲ ନଉଛନ୍ତି ତମେ।
ମୁଁ ଘରେ ତରକାରୀ ବସି ତୁ ସେଠି ଚଲେଇଛୁ କିଆ?
ମୁଁ କହିଲି ଲକ୍ଷ୍ମୀ କେଠି ହେଲା? ମୁଁ ଖୋଜିଲା ବେଳକୁ ଥିରେ ହେଉନି, କିଏ ବଇଛି?
ମତେ ଆଇ ଗଲେ ଯା ଟିକେ ଖଟା ଚାଟି ଦବୁ।
ଓ।
ତତେ ଆଇ କହିଲା।
ପଚାରୁନ, ଆଇ ଯା ଟିକେ ଖଟା ଖାଇଦବୁ।
ପୁରା ଡିବା ତ ଧରିକି ବଇଛି ଯା ଖାଇବ ବୋଲିକି।
ବେଲା ଖାଇ ଆମେ ବେଲା ସବୁ ଢାଳି ବସେଇ।
ସେ।
ସେଇଟା ସେ ଖାଇକି ସରେଇବ ଏକଲା।
କେତେ ଜିଭ ଚାଟୁଛି ଦେଖ।
ଦେଖ ଦେଖ, ତା ମୁହଁରେ ଦେଖ।
ରାତି ଅଧରେ ବସିକି।
ରାତି ଅଧର।
ତମେ ଜାଣିଛ କି?
ମୁଁ ତ ମାଗୁଛି ନା।
ମୁଁ ଦେଖିକି ହସୁଛି କାଠିଲି ବୋଲି ଇଏ କିସ।
ମାଗୁଥିଲି ଦେଖ।
ଲୋଭ କରିବ, ଟିକେ ପକେଇଦେ।
ଲୋ ମା, ପକେଇ ଦଉଛି ଲୋ, ଲୋଭ କରି ବୋଲି।
ଚୁରୁଣି ଚୁରୁଣି।
ହଁ, ପକେଇଦେଲା ସତ ଲୋ।
ତୁ ବିନା ସେ ଲାଇଟ୍ ଜାଳିନି ଘର ଭିତରେ ଦେଖୁଛୁ ନା?
ଆଉ ଦେଖିଦେବ କିଏ?
କେତେ ଚାଲୁ।
ତ ଏଇଠି ଏକ୍ସଟ୍ରା ସବୁ ଖଟା ମଟା ସବୁ ଅଛି, ତା ଦେହରେ ଡିବା କାଢିକି ଖାଇଛି ଆଉ।
ଦେଖା ହେଲା ଘର ଅନ୍ଧାର ହେଇକି।
ତାକୁ ସବୁ ସେ ବାସୁଛି କି ବେଜି ଦିଏ କହୁଛି। ତ ଖାଇଦେ ଖାଇଦେ, କିଛି ନାହିଁ, ଖା। ଏ ଖଟା ତ ତମର, ଯାହା ଖାଇପାରିବ ଏ।
ଖାଇଲୁ କହି ଖାଇଲୁନି।
ନା।
ଗାଳି ଶୁଣିବା କାମ କଥା। ବିଏଇ କହୁଛନ୍ତି ଅସଲ।
ମାଲୁ।
ମା ତ ତାଙ୍କ ରୋଷେଇ କଲେ ତାଙ୍କ
ପଳେଇବା।
ତୁ ଗିଳି ଯା।
ତୁ ଗିଳି ଯା, ଆମେ ଯାଉଛୁ, ତୁ ଖା ଖା। ଜାଣିଲ, ତ ନାତୁଣୀ ବୋଉ କିଛି କରୁଛନ୍ତି ସେଠି ଯାଇକି। ସେଠି ମା ତାର ସେଠି ତରକାରୀ ଅଛି, ତ ନାତୁଣୀ ବୋଉ ଯାଇ ସେଠି ଖଟା ଖାଉଛି। ଯେ ତୋ ନା ମତେ ଦଉଛି, ଆଇ କହିଲା ମତେ।
ମାଇ କେତେବେଳେ କହିଲା?
ହଁ, କହୁଛି ପରା।